ସାଙ୍ଗମାନେ, ଚାଲନ୍ତୁ ନା ଆଜି ଗୋଟେ ନୂଆ ଆଇଟମ୍ ବନେଇବା। ବରଗୁଡ଼ି ଛୁଇଁ ଶୁଣିଥିବେ ଆପଣମାନେ, ଏଇଟା ଭାବିବେନି ଝୁଡ଼ଙ୍ଗ। ବରଗୁଡ଼ି ଗୋଟେ ଡାଲି ଅଛି, ସେଇଟା ବରଗୁଡ଼ି ଛୁଇଁକୁ ଭାଜିକି ଖାଇଲେ ବି ବହୁତ ଭଲ ଲାଗେ, ତାକୁ ଚଡ଼ଚଡ଼ି କଲେ ବି ବହୁତ ଭଲ ଲାଗେ। ତ ବରଗୁଡ଼ି ଛୁଇଁକୁ ଆଳୁକୁ ସରୁ ସରୁ କରି କାଟି ନେବେ। ତାପରେ ତେଲ ଆଉ ଫୁଟଣ ଦେଇକି ବରଗୁଡ଼ି ଛୁଇଁକୁ ଲୁଣ ହଳଦୀ ଦେଇକି ସ୍ୱାଦ ଅନୁସାରେ ତାକୁ ଭାଜି ନେବେ। ବରଗୁଡ଼ି ଛୁଇଁ ଭାଜି ହେଇଗଲା ପରେ ଜିରା, ସୋରିଷ, ପିଆଜ, ରସୁଣର ପେଷ୍ଟ ବନେଇଥିବେ, ତାକୁ ପକାଇଦେବେ। ପକାଇକି ପୁରା ଅଳ୍ପ ମସଲା ଦେବେ, ବେଶୀ ନାହିଁ, ଯେମିତି ମସଲାଟା ତା ସାଙ୍ଗରେ ଲାଗିଯାଉଥିବ। ଜମା ପାଣି ଦେବେ ନାହିଁ। ମସଲା ଦେଇକି ଅଳ୍ପ କଷିଦେବେ। ତାପରେ ହାଲକା ପାଣି ଦେବେ। ହାଲକା ପାଣି ଏଇଥିପାଇଁ ଦେବେ, ଯେଉଁ ଆଳୁ ଟିକେ ସିଝି ବି ନଥିବ, ମସଲା ସହିତ ବି ପରିବାରେ ଲାଗିଯିବ। ତାପରେ କ'ଣ କରିବେ? ପାଣିକୁ ପୁରା ଶୁଖା କରିକି ଭାଜିଦେବେ। ବରଗୁଡ଼ି ଛୁଇଁ ପୁରା ଶୁଖା ହେଇକି କଢ଼ାଇରେ ଯେମିତି ଲାଗିବନି, ମସଲା ଭାଜି ହେଇଯିବ। ତାକୁ ପଖାଳ ହଉ କି ଗରମ ଭାତରେ ହଉ କି ରୁଟିରେ।